ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ଡାଲମା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଡାଲମା। ଡାଲମା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି ଆଳୁ, ଭଣ୍ଡା, ଶିମ୍ବ, ବିନ୍ସ, କଖାରୁ, ବାଇଗଣ। ଆପଣ ଚାହିଁଲେ ଅନ୍ୟ କୌଣସି ପରିବା ବ୍ୟବହାର କରିପାରିବେ। ଏଠି ମୁଁ 200 ଗ୍ରାମ ଡାଲିକୁ ଧୋଇକି ନେଇଛି। 2ଟା କଦଳୀକୁ କାଟିକି ହଳଦୀ ପାଣିରେ ପକାଇଛି, ଯାହାଦ୍ୱାରା କଦଳୀ କଳା ପଡ଼ିନଥାଏ। 2ଟା ଟମାଟୋକୁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ଲଙ୍କା ପାଉଡ଼ର, ଧନିଆ ପତ୍ର, ଘିଅ। ଆପଣ ଚାହିଁଲେ ରିଫାଇନ୍ ବି ବ୍ୟବହାର କରିପାରିବେ। ଏଠି ନେଇଛି ମୁଁ ହେଙ୍ଗୁ, 1 ଚାମଚ ଜିରା, ଭୃସଙ୍ଗ ପତ୍ର, ଅଦା ଛେଚା, 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସାଇବା। ତେବେ ଚାଲନ୍ତୁ ଆମେ ପ୍ରେସର କୁକରରେ ଆବଶ୍ୟକ ମୁତାବକ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ପ୍ରେସରରେ ଆମେ ଧୋଇକି ରଖିଥିବା ଡାଲିକୁ ପକାଇବା। ଆପଣ ହରଡ଼ ଡାଲି ବଦଳରେ ମୁଗ ଡାଲି ବି ବ୍ୟବହାର କରିପାରିବେ। ଏବେ ଆମେ ଧୋଇକି ରଖିଥିବା ପରିବାକୁ ପକାଇବା। ମୁଁ ଏଠି ବ୍ୟବହାର କରୁଛି ଭଣ୍ଡା, ଆଳୁ, ଶିମ୍ବ, ବିନ୍ସ, କଖାରୁ, ବାଇଗଣ ଓ କଦଳୀ। ଆପଣଙ୍କୁ ଯେଉଁ ପରିବା ପସନ୍ଦ ଆପଣ ବ୍ୟବହାର କରିପାରିବେ। ଏବେ 1 ଚାମଚ ହଳଦୀ ପାଉଡ଼ର ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇ ପାରିବେ। ଏବେ କାଟିକି ରଖିଥିବା ଟମାଟୋକୁ ପକାଇବା। ଏବେ 2ଟା ତେଜପତ୍ରକୁ ପକାଇବା। ରଖିଥିବା ଅଦା ଛେଚାକୁ ପକାଇବା। ଏବେ ପ୍ରେସରର ଲିଡ୍ ଦେଇ ଆମେ ଏବେ 2ଟା ହୁଇସିଲ୍ ଦେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ହୁଇସିଲ୍ ଆସି ସାରିଛି। ଲୋ ମିଡ଼ିୟମରେ ଗୋଟେ ଓ ହାଇ ମିଡ଼ିୟମରେ ଗୋଟେ। ଏବେ ଆମେ ପ୍ରେସରର ଲିଡ଼୍କୁ ଖୋଲିଦେବା। ଦେଖନ୍ତୁ, ଡାଲିଟା ଅଳ୍ପ ଅଳ୍ପ ସିଝିଛି, ବେଶୀ ସିଝେଇବେ ନାହିଁ। ଏବେ ଆମେ ପ୍ରେସରକୁ ତଳକୁ ଓହ୍ଲେଇ ଦେବା। ତେବେ ଚାଲନ୍ତୁ ଗ୍ୟାସର ଗୋଟେ କରେଇ ବସାଇବା। ଏବେ କରେଇରେ ଆମେ ଏବେ ଘିଅ ପକାଇବା। ଘିଅକୁ ଟିକେ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ଘିଅ ତାତିଗଲାଣି। ଆମେ ଏବେ ରଖିଥିବା ଶୁଖିଲା ଲଙ୍କାକୁ ପକାଇବା। ଏବେ 1 ଚାମଚ ଜିରା ପକାଇବା। ଆପଣ ଜିରା ବଦଳରେ ପଞ୍ଚ ଫୁଟଣ ବି ବ୍ୟବହାର କରିପାରିବେ। ଏବେ ଜିରାକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜିରା ଫୁଟିଗଲାଣି। ଆମେ ଏବେ ରଖିଥିବା ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା ଡାଲମାର ବାସ୍ନା ଭଲ ଆସିଥାଏ। ଏବେ ଏସବୁକୁ ଅଳ୍ପ ସମୟ ପାଇଁ ଗୋଳେଇ ଦେବା। ଏବେ ସିଝିକି ରଖିଥିବା ଡାଲମାକୁ ଆମେ ଏବେ ତା ଦେହରେ ଉଜାଡ଼ିବା। ଏବେ ଡାଲମା ବଘରା ହେଇଯାଇଛି। ଆମେ ଏବେ ଗୋଟେ ଚାମଚ ଜିରା ଲଙ୍କା ପାଉଡ଼ର ପକାଇବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ହିସାବରେ ଜିରା ଲଙ୍କା ପାଉଡ଼ର ବ୍ୟବହାର କରିପାରିବେ। ଏବେ କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଏବେ ପ୍ରସ୍ତୁତ ହୋଇଯାଇଛି ଡାଲମା। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ସର୍ଭିଂ ବାଉଲରେ ସର୍ଭ କରିବା ଡାଲମା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଡାଲମା। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।